ଗୋଟେ ଝିଅ ଗୋଟେ ପୁଅ ସହ ଜଷ୍ଟ ଟାଇମ ପାସ୍ କରୁଥିଲା, ବଟ୍ ସିଏ ଯେତେବେଳେ ଫିଲ୍ କଲା ଏ ପୁଅ ତାକୁ ନେଇକି ବହୁତ ସିରିୟସ୍ ଅଛି, ତ ଲାଗି ପଡ଼ିକି ତା ସହିତ ବ୍ରେକଅପ୍ କରିଦେଲା। ବ୍ରେକଅପ୍ କରିବାର କିଛି ମାସ ପରେ ଝିଅଟି ତା ନୂଆ ବୟଫ୍ରେଣ୍ଡ ସହିତ ଗୋଟେ ପାର୍କକୁ ଯାଇଥିଲା ଆଣ୍ଡ ସେଇ ପାର୍କକୁ ଏ ପୁଅ ବି ଯାଇଥିଲା। ଝିଅଟି ଯେତେବେଳେ ତା ବୟଫ୍ରେଣ୍ଡକୁ ହଗ୍ କରୁଥିଲା, ଏମାନଙ୍କୁ ହଗ୍ କରୁଥିବାର ଏ ପୁଅ ଦେଖିଲା ଆଣ୍ଡ ଏ ପୁଅ ତାଙ୍କୁ ଦେଖିଲା ବୋଲି ଝିଅ ବି ଜାଣିଦେଲା। ତ ଝିଅକୁ ଖରାପ ଲାଗିଲା। ସେଇଦିନ ରାତିରେ ଝିଅଟି ଏ ପୁଅକୁ ଫୋନ କରିକି ପଚାରିଲା, ତମେ କେମିତି ଅଛ, କ'ଣ ଚାଲିଛି? ପୁଅ ବି ନର୍ମାଲି କଥା ହେଇକି ଯେତେବେଳେ କହିଲା ମୁଁ ରଖୁଛି, ଝିଅଟି କହିଲା, ତମେ ମତେ କିଛି କହିବନି? ତ ପୁଅଟି କହିଲା, ମୋ ପାଇଁ ତ ତୋ ପାଖରେ କେବେ ବି ଟାଇମ୍ ନଥିଲା, ବଟ୍ ଏବେ ତୁ ତୋ ଟାଇମ୍ କାହାକୁ ତ ଦଉଛୁ, ଯା ଖୁସିରେ ରହ। ମୋ ସହିତ ଦେଖା ନ କରିବା ପାଇଁ ତୁ କେତେ ଯେ ବାହାନା କରୁଥିଲୁ, ବଟ୍ ଏବେ କାହା ସହ ଖୁଲମ ଖୋଲା ପାର୍କରେ ଏନ୍ଜୟ ତ କରୁଛୁ, ଯା ଖୁସିରେ ରହ। ମାନୁଛି ମୋ ସହିତ ତ ବେଇମାନି କରିଛୁ, ବଟ୍ ନିଜର ପଣିଆ କୋଉଠି ତ ଦେଖେଇଛୁ, ଯା ଖୁସିରେ ରହ। ଆଉ ହଁ ଶୁଣ, ତୁ କାହା ପାଇଁ ଥା କି ନଥା, ମୋ ପାଇଁ ତ ମରିଯାଇଛୁ, ଯା ଖୁସିରେ ରହ।